ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମସଭା ଓ ହିତାଧିକାରୀଙ୍କ ସାମୂହିକ ଗୃହ ପ୍ରବେଶ। ସରକାରଙ୍କ ଅନେକ ଗୁଡ଼ିଏ ଯୋଜନାକୁ ଜନହିତରେ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାର ଅନେକ ଦିନ ପରେ ସୁଫଳ ଦେଖିବାକୁ ମିଳିଛି। କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତ ସ୍ଥିତ ସଭାଗୃହଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଦେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଭୁଲକୁ ବାଗ ସଭାପତିତ୍ୱ କରିଥିଲେ। ଶିକ୍ଷା, କୃଷି, ସ୍ୱଚ୍ଛ ପରିମଳ, ଗମନାଗମନ, ସାଧାରଣ ବଣ୍ଟନ, ଗ୍ରାମାଞ୍ଚଳ ବିକାଶ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମହିଳା ଶିଶୁ ବିକାଶ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଜଙ୍ଗଲ ଜମି ଅଧିକାରୀ କେନ୍ଦ୍ର, ରାଜ୍ୟ ଅର୍ଥ କମିଶନ ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତା ଆର୍ଥିକ ବର୍ଷ 21-2020 ଦେପୁର ଗ୍ରାମ ପଞ୍ଚାୟତ ବିକାଶ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ସଭା ଓ ଗ୍ରାମସଭାର କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରାଯାଇଥିଲା। ପଲିଥିନ୍ ମୁକ୍ତ, ଖୋଲା ଶୌଚ ମୁକ୍ତ ପରିବେଶ ସୃଷ୍ଟି କରିବା ବିସ୍ତୃତ ଆଲୋଚନା କରାଯାଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଞ୍ଜୁଳା ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହେମସାଗର ଭୋଇଙ୍କ ନେତୃତ୍ୱରେ ହିତାଧିକାରୀଙ୍କ ସାମୂହିକ ଗୃହପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ଆୟୋଜିତ କରି ପାରମ୍ପରିକ ରୀତିନୀତି ଅନୁଷ୍ଠାନରେ 40 ଜଣ ହିତାଧିକାରୀଙ୍କୁ ଗୃହପ୍ରବେଶ କରାଯାଇଥିଲା। ଉକ୍ତ ସାମୂହିକ ଗୃହପ୍ରବେଶ କାର୍ଯ୍ୟକ୍ରମରେ କୌଶଲ୍ୟା ଚଲାନ, ରୁକଧରୀ ଚଲାନ, ଭୁବନେଶ୍ୱର ଚଲାନ, ରୋଚନ ଚଣ୍ଡୀ ଉର୍ମାଝୀ, ଜାନକୀ ମଳି, ସଙ୍ଗୀତା ପାତ୍ର, ବୈଜୟନ୍ତୀ ନାୟକ, ଈଶ୍ୱର ପାତ୍ର, ଅମର ନାୟକ, ଡମ୍ବରୁଧର ଚଣ୍ଡୀ, ନୀଳମାଧବ ପାତ୍ର ଅନ୍ୟାନ୍ୟ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଯାଇଥିଲା। ଦେପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଭୁକୁଳ ବାଗ, ନୋଡାଲ ଅଫିସର ଶ୍ରୀ ନବୀନ ଟୁଡୁ, ନିର୍ବାହୀ ଅଧିକାରୀ ଉମାଶଙ୍କର ସାହୁ, ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରସାଦ ସାହୁଙ୍କ ସମେତ ଦେପୁର ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ମିଳିତ ପ୍ରଚେଷ୍ଟାରେ ଜନସାଧାରଣ ଏବଂ ପ୍ରଶାସନିକ ହିତାଧିକାରୀଙ୍କ ମାଧ୍ୟମରେ ଉତ୍ତମ ସମ୍ପର୍କର ଏକ ବାତାବରଣ ନିଦର୍ଶନ ଦେଖିବାକୁ ମିଳିଥିଲା। କଲମପୁରରୁ ଶଙ୍କର୍ଷଣ ବେହେରା ଓ କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।